आज ही डाउनलोड करें और अपने पसंदीदा शोज का आनंद लें।
ଆଜିଠୁ ମୁଁ ମୋ ଧର୍ମପତ୍ନୀଙ୍କ ସାଙ୍ଗରେ ହିଁ ଶୋଇବି। ତାହେଲେ କୁହ ମୋ ଧର୍ମପତ୍ନୀ, ଏଥିରେ ତମର କିଛି ଆପତ୍ତି ଅଛି କି? ଆଉ ଯଦି ଏଥିରେ ତମର କିଛି ଆପତ୍ତି ଅଛି, ତାହେଲେ ଭାଇ ମୁଁ କିଛି କରିପାରିବିନି। ଏଇଟା ହେଉଛି ମୋ ଲାଷ୍ଟ ଡିସିଜନ।
ଆରେ, ସବୁ ଫଟୋ ବହୁତ ଭଲ ଆସିଛି, ଆଉ ଫଟୋ ଉଠେଇବା ଦରକାର ନାହିଁ।
ଆରେ ହଁ ଯେ, ମୁଁ ଟିକେ ମୋ ଫଟୋ ଦେଖେ।
ହଁ, ଜମା ନାହିଁ, ମୁଁ ତତେ ଏବେ ଜମା ବି ଦେଖେଇବିନି। ଏବେ ତମେ ଦି ଜଣ ଯାଇକି ମୁଭି ଦେଖ।
ନାଇଁ, ଆଉ ଫିଲ୍ମ ଦେଖି ହବନି, ବହୁତ ଲେଟ୍ ହେଲାଣି। ଶୁଭ୍ରା, ତମେ ତମ ରୁମକୁ ଯାଅ, ଆମେ ବି ଯାଉଛୁ ଶୋଇବୁ।
Okay, good night.
ରହ ଶୁଭ୍ରା, ଆଉ କିଛିଟା ଫଟୋ ନେବା ବାକି ଅଛି।
କିନ୍ତୁ ଭାଗ୍ୟ, ଯେତିକି ଫଟୋ ଉଠିଛି ତ ବହୁତ ଭଲ ଉଠିଛି, ସେତିକିରେ କାମ ହେଇଯିବ, ଆଉ ଫଟୋ ଉଠେଇବା କ'ଣ ଦରକାର?
ହଁ ଭାଇ, ଆଉ ଫଟୋ ଦରକାର ନାହିଁ, ଏତିକି ଫଟୋରେ ମୋ ସାଙ୍ଗମାନେ ଖୁସି ହେଇଯିବେ।
ଆଚ୍ଛା ଶୁଣ, ତୁ ତୋ ସାଙ୍ଗମାନଙ୍କୁ କେବଳ କ'ଣ ମୋ ଫଟୋ ଦେଖେଇବୁ, ମୋ ୱାଇଫଙ୍କ ଫଟୋ ଦେଖେଇବୁନି?
ହଁ, ତୁ ବଢ଼ିଆ କଥାଟା କହିଛୁ।
ନାଇଁ, ସେସବୁ କିଛି ଦରକାର ନାହିଁ।
ଆରେ ଭାଗ୍ୟ।
ଶୁଭ୍ରା, ତୁ ଉଠା ଆମ ଫଟୋ।
ଆଚ୍ଛା ହେଇଗଲା, ଥାଉ ସେତିକି ଥାଉ।
ନାଇଁ, ହେଇନି। ଆଚ୍ଛା, ରେଖା ତାହେଲେ ମୋ ତକିଆ ବେଡ୍ ଉପରେ ରଖିଛନ୍ତି। ରେଖା, ରେଖା।
ତମେ ଆସିଗଲା? ତମକୁ ଅପେକ୍ଷା କରିକି ହିଁ ମୋ ଆଖି ଲାଗିଯାଇଥିଲା। ମୁଁ ବେଡ୍ ସଜାଡ଼ି ଦେଇଛି, ତମେ ଯାଇକି ଶୋଇପଡ଼। ମୋ ତକିଆ ସେଠିକି କେମିତି ଗଲା?
ସେଠି ମୁଁ ତକିଆ ରଖିଛି, ଆଉ ଆଜିଠୁ ସେ ତକିଆ ସେଇଠି ହିଁ ରହିବ। ଆଜିଠୁ ମୁଁ ମୋ ଧର୍ମପତ୍ନୀଙ୍କ ସାଙ୍ଗରେ ହିଁ ଶୋଇବି। ତାହେଲେ କୁହ ମୋ ଧର୍ମପତ୍ନୀ, ଏଥିରେ ତମର କିଛି ଆପତ୍ତି ଅଛି କି? ଆଉ ଯଦି ଏଥିରେ ତମର କିଛି ଆପତ୍ତି ଅଛି, ତାହେଲେ ଭାଇ ମୁଁ କିଛି କରିପାରିବିନି। ଏଇଟା ହେଉଛି ମୋ ଲାଷ୍ଟ ଡିସିଜନ। ଚલો ଚલો, ବେଡକୁ ଯାଅ, ଚलो ଚलो ଚलो, ଯାଅ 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 ଯାଅ।
ତମେ ଉଠିଗଲ? ଆଚ୍ଛା ଯାଅ, ଜଲ୍ଦି ଫ୍ରେଶ୍ ହେଇଯାଅ, ଆମକୁ ବାହାରକୁ ଯିବାର ଅଛି। କ'ଣ ହେଲା, ତମେ ମତେ ଏମିତି କାହିଁକି ଅନେଇଛ?
ମୁଁ ଜାଣିବାକୁ ଚେଷ୍ଟା କରୁଥିଲି ଯେ ମୁଁ ତମକୁ ଏବେ ସତରେ ମୋ ଆଖି ସାମ୍ନାରେ ଦେଖୁଛି ନା ଏଇଟା ଗୋଟେ ସ୍ୱପ୍ନ। ଏଇ ରୁମ୍ରେ ତ କେବଳ ଆମେ ଦି ଜଣ ହିଁ ଅଛେ। ସକାଳୁ ଉଠିବା ମାତ୍ରେ ତମକୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ପାଇବି। ଏମିତି ବହୁତ ଥର ମୁଁ ସ୍ୱପ୍ନ ଦେଖିଛି। ତବେ ମୁଁ ଏଇଟା ଜାଣିବାକୁ ଚାହୁଁଛି, ଆଜି ମୁଁ ପୁଣି ଥରେ ସେମିତି ଗୋଟେ ସ୍ୱପ୍ନ ଦେଖୁନି ତ?
ତମେ କିଛି ବି ସ୍ୱପ୍ନ ଦେଖୁନ, ମୁଁ ସତରେ ତମ ସାମ୍ନାରେ ଅଛି। ଆମେ ଦି ଜଣ ଗୋଟେ ରୁମ୍ରେ ଅଛନ୍ତି ଆଉ ତମେ ଶୋଇକି ଉଠିବା ମାତ୍ରେ ତମ ଆଖି ସାମ୍ନାରେ ମତେ ଦେଖିବାକୁ ପାଇଲ। ୟା ମାନେ ଏତେ ଦିନ ପରେ ଆଜି ତମ ସ୍ୱପ୍ନ ସତ ହେଇଛି।
ରେଖା, ରେଖା, ମୋ ପୁରୁଣା ଫଟୋ ସବୁ କୁଆଡ଼େ ଗଲା?
ହଁ ତ, ତମ ଫଟୋ ସବୁ କାଇଁ?
ସେସବୁ ମୋ ପାଖରେ ଅଛି। ନିଅ ଭାଉଜ।
ଆଚ୍ଛା, ଏବେ ବୁଝିଲି। କାଲି ରାତିରେ ତମେ ଦି ଜଣ ତାହେଲେ ଏଇଥିପାଇଁ ମୁଁ ଫଟୋ ଉଠାଉଥିଲ ନା?
ହୁଁ, ତମେ ଠିକ ବୁଝିଛ।
ଭାଇ, ମତେ ତ କେବଳ ଫଟୋ ଉଠେଇବାର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପୁରା ପ୍ଲାନ୍ଟା ଭାଉଜଙ୍କର ଥିଲା। ସେ ତତେ ସରପ୍ରାଇଜ ଦେବାକୁ ଚାହୁଁଥିଲେ।